ଏଏସଓ ପରୀକ୍ଷାରେ ଅନିୟମିତତା ଅଭିଯୋଗ କରି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଅଫିସ ସାମ୍ନାରେ ଧାରଣାରେ ବସିଲେ ଆଶାୟୀ ମାନେ। ଆଜି କଟକରେ ଥିବା ଓପିଏସସିର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଆଶାୟୀ ଧାରଣାରେ ବସିବା ସହିତ ଏହାର ନିରପେକ୍ଷ ତଦନ୍ତ ପାଇଁ ଜିଦ୍ ଧରି ବସିଛନ୍ତି। ଗୋଟିଏ ବଡ଼ ଅଘଟଣ ସାମ୍ନାକୁ ଆସିଛି, ଯେଉଁଟା ଆମେ କହିପାରିବା ଏଏସଓ ପରୀକ୍ଷାରେ ଅନିୟମିତତାର ଅଭିଯୋଗ ଆସିଛି, ଆଉ ଯେଉଁଟାକୁ ବିରୋଧ କରି ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ଆଶାୟୀ। ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲେ, ପରୀକ୍ଷାର୍ଥୀମାନେ ରହିଥିଲେ, ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଆଜି କଟକରେ ଥିବା ଓପିଏସସିର ମୁଖ୍ୟ କାର୍ଯ୍ୟାଳୟ ସାମ୍ନାରେ ଶତାଧିକ ଆଶାୟୀ ଧାରଣାରେ ବସିବା ସହିତ ଏହାର ନିରପେକ୍ଷ ତଦନ୍ତ ପାଇଁ ଜିଦ୍ ଧରି ବସିଛନ୍ତି। ଯେଉଁ କଥା ନିହାତି ଭାବରେ ଗୋଟିଏ ବଡ଼ ଅଘଟଣ ଆମେ କହିପାରିବା। ଏଏସଓ ପରୀକ୍ଷାରେ ଅନିୟମିତତା ନେଇ ଅଭିଯୋଗ ଆସିଛି, ଯେଉଁଟାକି ଯେଉଁ ଆଶାୟୀମାନେ ରହିଛନ୍ତି ସେମାନେ ସିଧାସଳଖ ଭାବରେ ଅଭିଯୋଗ କରିଛନ୍ତି।
ମୋର ଦାବି ହେଉଛି ଚେୟାରମ୍ୟାନ୍ ସାର୍ ନିଜେ ଗୁରୁତ୍ୱର ସହିତ ନିଅନ୍ତୁ, ନିଜେ ଭେଟନ୍ତୁ। କାହିଁକିନା ଦେଖନ୍ତୁ ସାର୍, ଏ ସମୟଟା ପଳେଇଲେ ଆଉ କିଛି ହେବନି। କାହିଁକିନା ଏଇ ପ୍ରୋସେସ୍ ଆଗକୁ ପଳେଇଗଲେ ପୁଣି ସେଇ ଗୋଟିଏ କଥା ଯେ ପ୍ରୋସେସ୍ ସରିଯାଇଛି, ଆଉ କିଛି କରାଯାଇପାରିବ ନାହିଁ। ତେଣୁ ମୋର ଗୋଟିଏ ଅନୁରୋଧ, ମାନେ ହାତ ଯୋଡ଼ିକି ଆମେ ସମସ୍ତେ ଅନୁରୋଧ କରୁଛୁ ସାର୍, ଆପଣ ନିଜେ, ଆପଣଙ୍କ ଉପରେ ଭରସା ଅଛି, ଆପଣ ଇଏ ମାନେ ପୂର୍ବରୁ ବି ବହୁତ ରିଫର୍ମ ଆକ୍ସନ୍ ନେଇଛନ୍ତି, ତେଣୁ ଆପଣ ନିଜେ ଦୟାକରି ଟିକେ ଭେଟନ୍ତୁ। ଏଠି ଆଉ କାହା ଉପରେ ଆମର ଭରସା ନାହିଁ, ଆପଣଙ୍କ ଉପରେ ଭରସା ଅଛି। ଆଉ 7-8 ମାସ ଗଲେ ସାର୍ ଆପଣ ବି ଚାହିଁଲେ ଏଠି ପରିବର୍ତ୍ତନ ଆଣିପାରିବେନି।
23 ଅଗଷ୍ଟରେ ଏଏସଓ ଏକ୍ଜାମ୍ ହେଇଥିଲା, ମୁଁ ଏକ୍ଜାମ୍ ଦେଇଥିଲି, ଆପିୟର କରିଥିଲି। ମୁଁ ଯେତେବେଳେ ଏକ୍ଜାମ୍ ସରିଲା, ଅନଅଫିସିଆଲ ଆନ୍ସର୍ କି ଆସିଲା, ମୁଁ ଚେକ୍ କଲି, ମୋ ସାଙ୍ଗର ଚେକ୍ କଲି, ପ୍ଲସ୍ ମୋର ଚେକ୍ କଲି। ମୋର ଆସିଲା 272.5, ମୋ ସାଙ୍ଗର ଆସିଲା 236। ତା ନାଁ ଆସିଛି ସିଲେକ୍ସନ୍ ଲିଷ୍ଟରେ, କିନ୍ତୁ ମୋ ନାଁ ନାହିଁ। ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି ମୋ ନାଁଟା କ'ଣ ପାଇଁ ଆସିଲାନି, ତାଠୁ 30 ମାର୍କ ଅଧିକ ରଖିକି।
ଆମକୁ ଜଷ୍ଟ ଟ୍ରାନ୍ସପାରେନ୍ସି ଦରକାର। ଏଏସଓର କେତିକି କଟ୍ ଅଫ୍ ଯାଇଛି ସେଇଟା ଆମକୁ ଜାଣିବା ଦରକାର। ଆନ୍ସର୍ କି କ'ଣ ଆମକୁ ସେଇଟା ଦେବା ଦରକାର। ଆଉ ଯେଉଁ ଯେଉଁ କୋଶ୍ଚିନ୍ 10 ଟୁ 15 କୋଶ୍ଚିନ୍ ଭୁଲ ଅଛି ଆମର ପେପରରେ, ମ୍ୟାଥମେଟିକ୍ସ ପେପରରେ, ସେଥିପାଇଁ ଆମକୁ ଗ୍ରେସ୍ ମାର୍କ ମିଳୁଛି କି କ'ଣ ହେଉଛି, ତାର ବି ଆମକୁ ସଲ୍ୟୁସନ୍ ଦରକାର।
ସାର୍ଙ୍କର ଏତିକି ତ ଆମର ଷ୍ଟୁଡେଣ୍ଟ ହିସାବରେ ହକ୍ ତ ବନୁଛି, ସାର୍ ଆସିକି ଆମକୁ କହିପାରିବେ କ'ଣ ପ୍ରୋବ୍ଲେମ୍ ଫେସ୍ ହେଇଛି, କ'ଣ ପ୍ରୋବ୍ଲେମକୁ କେମିତି ସଲ୍ୟୁସନ୍ କରାଯିବ। ଆମର ଡିମାଣ୍ଡ କିଛି ନାହିଁ, ଆମର ସିମ୍ପଲ୍ ଡିମାଣ୍ଡ ଅଛି କଟଅଫ୍କୁ କ୍ଲିୟର କରାଯାଉ, ପ୍ରପର୍ ପ୍ରୋସିଡ଼ିଓରରେ କେଉଁ ଟାଇପ୍ର କାହାର କଟଅଫ୍ ଯାଇଛି ସେଇଟା ଫ୍ରଣ୍ଟକୁ ଅଣାଯାଉ, ଏଭ୍ରି ଆଣ୍ଡ ଇଚ୍ ଷ୍ଟୁଡେଣ୍ଟଙ୍କର ଆନ୍ସର ସିଟ୍କୁ ବାହାର କରାଯାଉ, ଆଣ୍ଡ ଯେଉଁ ପିଲାମାନଙ୍କର ଲିଷ୍ଟରେ ନାଁ ଆସିଛି ତାକୁ ପ୍ରପର୍ ଭେରିଫାଏ କରାଯାଉ।
ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ଜଗନ୍ନାଥ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ଜଗନ୍ନାଥ, ଗୋଟେ ବଡ଼ ଧରଣର ଘୋଟାଲା ସାମ୍ନାକୁ ଆସୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅଭିଯୋଗ ଭିତ୍ତିରେ ଆମେ କହୁଛେ ଯେ ଏଏସଓ ପରୀକ୍ଷାରେ ଅନିୟମିତତା ହେଇଥିବା ଅଭିଯୋଗ, ଆଉ ଯେଉଁଟା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେଉଁମାନେ ଧାରଣାରେ ବସିଛନ୍ତି ସେମାନେ ପ୍ରତିକ୍ରିୟା ଦେଉଛନ୍ତି। ତେବେ କ'ଣ ଅଧିକ ଅପଡେଟ୍ ଆସୁଛି ଜଗନ୍ନାଥ?
ଦେଖନ୍ତୁ ଦୁର୍ଗା, ଯଦି ଦେଖିବା ଯୋଉ ଏଏସଓ ପରୀକ୍ଷା ରହିଛି, ଓପିଏସସି ଯୋଉ କଣ୍ଡକ୍ଟ କରୁଛି ଯୋଉ ପରୀକ୍ଷା, ତାକୁ ନେଇ ବଡ ପ୍ରଶ୍ନ ଉଠେଇଛନ୍ତି ଯୋଉ ରହିଲେ ଛାତ୍ର, ଯୋଉ ଆଶାୟୀ ମାନେ, ଯୋଉ ପରୀକ୍ଷାର୍ଥୀ ମାନେ, ସେମାନେ କହିଛନ୍ତି ଯେ କଟଅଫ ମାର୍କ ଗୁଡିକୁ ସେମାନେ ସାର୍ବଜନୀନ କରୁନାହାନ୍ତି, ଟ୍ରାନ୍ସପେରେନ୍ସି ରଖୁନାହାନ୍ତି, ଯାହା ଫଳରେ ନିୟମ ମାନେ ଯଦି କହିବା ଗୋଟେ ବଡ ଧରଣର ଗୋଟେ କେଳେଙ୍କାରୀ ତା ଭିତରେ ହଉଛି। କାହିଁକିନା ଯଦି ଦେଖିବା ଯୋଉମାନେ ମେରିଟ ବେସିକ ଯଦି ତାଙ୍କୁ ସିଲେକ୍ସନ କରାଯାଉଛି, ଯୋଉମାନେ କମ ମାର୍କ ରଖିଲେ ତାଙ୍କ ମାନଙ୍କୁ କେମିତି ଆଦେହରେ ସ୍ଥାନିତ କରାଯାଇଛି, କିନ୍ତୁ ଯୋଉମାନେ ଭଲ ମାର୍କ ରଖିଛନ୍ତି ସେମାନଙ୍କୁ କାହିଁକି ସ୍ଥାନିତ କରାଯାଇନି। ତାପରେ ଦ୍ୱିତୀୟ କଥା ରହିଲା ଯୋଉ କଟଅଫ ମାର୍କ ସ୍ପେଶାଲି ଯୋଉଟା ବେଶୀ ମାନେ ପ୍ରୋବ୍ଲେମ କ୍ରିଏଟ ହଉଛି ତାହା ହଉଛି କଟଅଫ ମାର୍କ। କଟଅଫ ମାର୍କ କାହାର କେତେ ରହିଲା ତାକୁ କାହିଁକି ସାର୍ବଜନୀନ କରୁନି, କୋଉଠି ତାଙ୍କର ଭୁଲ ରହୁଛି ସେଟା ସେମାନେ ଦେଖିବେ କି ସେଟା ସତ କି ମିଛ ସେମାନେ ଜାଣିବାକୁ ଚାହିଁବେ। ଯାହାଫଳରେ ଏମିତି କେତେ ଅନେକ ଗୁଡ଼ିଏ ପ୍ରଶ୍ନ ଯାହା ଉଙ୍କି ମାରୁଛି ଯୋଉ ଆଶାୟୀ ରହିଛନ୍ତି ପରୀକ୍ଷାର୍ଥୀ ମାନେ, ତାକୁ ନେଇ ଆଜି ଓପିଏସସି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଯୋଉ ରହିଲା କାର୍ଯ୍ୟାଳୟ କଟକର, ତା ସାମ୍ନାରେ ଆଜି ଶତାଧିକ ଯୋଉ ପରୀକ୍ଷାର୍ଥୀ ରହିଥିଲେ, ପୁରୁଷ ମହିଳା, ସେମାନେ ସମସ୍ତେ ଧାରଣା
ଜଗନ୍ନାଥ, ପରୀକ୍ଷାର୍ଥୀଙ୍କର ଦାବି କ'ଣ ରହୁଛି ବର୍ତ୍ତମାନ?
ସେ ଦାବି ରହୁଛି ୟାର ପୁଙ୍ଖାନୁପୁଙ୍ଖ ଚେୟାରମ୍ୟାନ ଯିଏ ରହିଲେ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ, ଯାହା ଯିଏ ବି କମିଶନ ଯାହା ଯୋଉମାନେ ସବୁ ୟାରେ ସମ୍ପୃକ୍ତ ଅଛନ୍ତି, ଯୋଉମାନେ କରୁଛନ୍ତି, ଯୋଉ କହିପାରିବା କେଳେଙ୍କାରୀ କରୁଛନ୍ତି, ତାଙ୍କମାନେ ସାମ୍ନାକୁ ଆଣନ୍ତୁ।
ଜଗନ୍ନାଥ, ଯଦି ଦେଖିବା ଓପିଏସସିର ଚେୟାରମ୍ୟାନ ସତ୍ୟଜିତ ମହାନ୍ତି ଯିଏ ରହିଛନ୍ତି, ସେ ଆଗରୁ ମଧ୍ୟ ଜଣେ ଆଇପିଏସ୍ ଅଧିକାରୀ, ୟା ସହିତ ଜଣେ ଭଲ ଅଫିସର ମଧ୍ୟ। ଆଉ ଯୋଉ ଆଶାୟୀମାନେ ରହିଛନ୍ତି ପ୍ରତିକ୍ରିୟା ଆମେ ଶୁଣୁଥିଲି, ତାଙ୍କ ଉପରେ ମଧ୍ୟ ଯଥେଷ୍ଟ ଭରସା ରହିଛି, ସେ ସାମ୍ନାକୁ ଆସନ୍ତୁ ଆଉ ଏହାର ତଦନ୍ତ ଠିକ୍ ଭାବରେ କରାଯାଉ ବୋଲି ଦାବି ମଧ୍ୟ ରଖୁଛନ୍ତି ଆଶାୟୀମାନେ।
ହଁ, ନିଶ୍ଚିତ ଭାବରେ ସେମାନେ ବି ସେଇ ସମାନ କହିଛନ୍ତି, ସମାନ କଥା କି ଯେହେତୁ ସତ୍ୟଜିତ ମହାନ୍ତି ଜଣେ ଅନେଷ୍ଟ ଅଫିସର, ଜଣେ ଆଇପିଏସ୍ ଅଫିସର, ପୂର୍ବରୁ କମିଶନର ଡିଜି ପଦବୀରେ ମଧ୍ୟ ରହିଛନ୍ତି, ଅସ୍ଥାୟୀ ଭାବେ କିଛି ଦିନ ପାଇଁ ରହିଥିଲେ, ତାଙ୍କର ଜଣେ ବହୁତ ଭଲ କ୍ୟାରିୟର ମଧ୍ୟ ତାଙ୍କର ରହିଛି। ତେଣୁ ସିଏ ଏଠି ସାମ୍ନାକୁ ଆସନ୍ତୁ, ସାମ୍ନାକୁ ଆସି ସାରିଲା ପରେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ, ଯେହେତୁ ସିଏ ଜଣେ ବରିଷ୍ଠ।
ଆମେ ମଧ୍ୟ ଆଶା କରିବା ଯେ ଆଶାୟୀମାନେ ଯାହା ଦାବି ରଖୁଛନ୍ତି ସେ ଦାବି ପାଳନ କରାଯାଉ, ପ୍ରକୃତ ତଦନ୍ତ ହେଉ ଆଉ ନ୍ୟାୟ ମିଳୁ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।